ହଁ, ନିଶ୍ଚୟ, ତାଙ୍କର କୌଣସି ଚଏସ୍ ନାହିଁ, ତାଙ୍କୁ ପରଫର୍ମାନ୍ସ କରିବାକୁ ପଡିବ। ଆଉ ସେ କ୍ଲାଇମେଟିକ କଣ୍ଡିସନ୍ସ ଅଲରେଡି ସେ ମେଘୁଆ ପାଗ ଅଛି, ସେ ନିଶ୍ଚୟ ଏମାନେ ଏକ୍ସପ୍ଲଏଟ୍ କରିବେ। ତା ସାଙ୍ଗରେ ସେମାନେ ଜାଣିଛନ୍ତି ଭଲ ଭାବରେ କି ଇଣ୍ଡିଆନ୍ସ ଆର୍ ଭଲନରେବଲ ଅଛି, ପର୍ଟିକୁଲାରଲି ପେସ୍ ବୋଲର। ସେମାନେ ଆମେ 266 ରନ୍ ତେବେ କରିପାରିଲୁ, କାହିଁକି ସେମାନେ ସେ ଜାଗାରେ ସ୍ପିନରକୁ ମାରିଲେ। ସ୍ପିନର ଯଦି ତାଙ୍କ ଆଡେ ଯଦି ପାକିସ୍ତାନୀ ପକେଇବେ, Indians are very good in spin attack. ସେଥିପାଇଁ ସେମାନେ ଗୋଟେ ଏକ୍ସଟ୍ରା ପେସ୍ ଆଟାକ୍ ଆଣିଛନ୍ତି ଆଉ ଏ କଣ୍ଡିସନକୁ ଏକ୍ସପ୍ଲଏଟ୍ କରିବେ। ତ ପାକିସ୍ତାନ ଟିମ୍ ପୁରା ଟୋଟାଲ ଜାଣିଛନ୍ତି କି ମୋର ଏଇ କଣ୍ଡିସନ, ଏଇ ୱିକେଟରେ ମତେ କଣ କରିବା ଅଛି। ସେମାନେ ତାଙ୍କ ଟିମ୍ଟା ଭଲ ଭଲ ରଖିଛନ୍ତି। କିନ୍ତୁ ଭାରତ ଟିମ୍ ଏତେ ଷ୍ଟ୍ରଙ୍ଗ ଲାଇନ୍ ଅପ୍ ଅଛି, ନମ୍ବର 7 ପର୍ଯ୍ୟନ୍ତ ଜଡେଜା ଅଛି। ତେଣୁ ନିଶ୍ଚୟ ଆମକୁ ସେ ବ୍ୟାଟିଂର ଯୋଉ ଷ୍ଟ୍ରେନ୍ଥ ଅଛି, ତାକୁ କେମିତି ୟୁଟିଲାଇଜେସନ କରିକି ଗୋଟେ ଭଲ ଟୋଟାଲ ପୁଟ୍ ଅପ୍ କରିବେ। ତାପରେ ଆମ ବୋଲର ଯୋଉ ଅବିକା ଯୋଉ କରେଣ୍ଟ ବୋଲର ଅଛନ୍ତି, ଇଣ୍ଡିଆନ ବୋଲର, ସେ ସବୁଆଡେ ସକ୍ଷମ ଅଛନ୍ତି। ଆମର ଯେମିତି ପାକିସ୍ତାନରେ ଭଲନରେବଲ ଅଛି ସ୍ପିନର, କିନ୍ତୁ ଆମ ସ୍ପିନର ବହୁତ ବେଟର ଅଛି। ତ ଆମର ଅଲ୍ ରାଉଣ୍ଡ ଆଟାକ୍ ହବ, ପେସ୍ ବୋଲର ବି ଆଟାକ୍ କରିବେ, ସ୍ପିନର ବି ଆଟାକ୍ କରିବେ। ଏଇଭଳିଆ ଯଦି ସିଚୁଏସନ ହବ, ତାହେଲେ ଭାରତର ଟିକେ ଚାନ୍ସେସ୍ ଅଛି।
ବୋଲିଂ ଅର୍ଡରରେ ଆଜି କିଛି ଚେଞ୍ଜେସ୍ ଆପଣଙ୍କୁ ଲାଗୁଥିଲା ହେଇଥାନ୍ତା କି?
ବୋଲିଂ ମତେ ଲାଗୁଛି, ମତେ କୋଉଟା କୋଉଠି ଲାଗୁଥିଲା ଶାର୍ଦୁଲ ଠାକୁର ଜାଗାରେ ଯଦି
ମହମ୍ମଦ ସାମି।
ମହମ୍ମଦ ସାମିକୁ ଆଣିଥାନ୍ତେ, ଏକ୍ସପିରିଏନ୍ସ ବୋଲର ଅଛନ୍ତି, ତ ତାହେଲେ ମତେ ଲାଗୁ ମହମ୍ମଦ ସାମି, ତାହେଲେ ମତେ ଲାଗୁଛି ବହୁତ ଭଲ ଆଟାକ୍ ହେଇଥାନ୍ତା ଏଟା।
ଓକେ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି, ଆପଣଙ୍କୁ ଲାଗୁଛି ଯେ ଆଜି କେତେ ସ୍କୋର ହୋଇପାରେ? ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ, ଯୋଉ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ କହୁଥିଲେ କି ଯଦି ଭଲ ଭାବରେ ଟପ୍ ଅର୍ଡର ବ୍ୟାଟିଂ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ସ୍କୋର ହୋଇପାରେ। କାହିଁକିନା ଆରମ୍ଭରୁ ଆମେ ଦେଖିବା ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି, ଏମାନଙ୍କ ବ୍ୟାଟ୍ରୁ ଆମେ ନିଶ୍ଚିତ ଭାବରେ ଭଲ ସ୍କୋର ଆଶା କରୁଛୁ।
ଏକ୍ଜାକ୍ଟଲି, କାହିଁକି ନା ଗୋଟେ ହଉଛି ଆପଣଙ୍କର ଆକ୍ଚୁଆଲ ପିଚ୍ ତ ଆପଣ ଜାଣିଛନ୍ତି, କେତେବେଳେ ଯାଇକି ସେଇଠି 22 ୟାର୍ଡସ୍ ଦେଖିକି ବି ଏକ୍ସପର୍ଟସ ମାନେ ବି ଜାଣିପାରନ୍ତିନି ଯେ ଏଇଟା ସ୍ଲୋ ପିଚ୍ ହବ କି ଷ୍ଟ୍ରୋକ୍ ପ୍ଲେ ପାଇଁ ଇଏ ହବ। ମୁଁ ଖାଲି ଷ୍ଟାଟିଷ୍ଟିକ୍ସ ପାଇଁ ଯେତିକି କହିବି ଯେ ଆଭରେଜ ସ୍କୋର 232 ର ଏତେ ରେଲେଭାନ୍ସ ନାହିଁ, କାହିଁକି ନା ଯଦି ଗୋଟେ ଲୋ ସ୍କୋର, ଫର ଏକ୍ଜାମ୍ପଲ 78ରେ ଗୋଟେ ଟିମ୍ ଥରେ ଅଲ୍ ଆଉଟ୍ ହେଇଗଲା, ତାହେଲେ ତ ଆଭରେଜ କମିଯିବ। ମୁଁ ଲାଷ୍ଟ ଯାହା, if I understand correctly, highest amount of run chased down is 292. So ମୁଁ ଚାହିଁବି ଯେ ଆଟଲିଷ୍ଟ ଷ୍ଟାଟିଷ୍ଟିକାଲି ସେଫ୍ଟି ପାଇଁ India should target a total beyond 292 so that at least that part is taken care. ଯଦି ଏଇ ପିଚ୍ ଟା ଅତିରିକ୍ତ ଫ୍ଲାଟ୍ ବା କିଛି ଡିଫରେଣ୍ଟ ହେଇଥିବ, ତାହେଲେ ଡିଫରେଣ୍ଟ କଥା। ଆଉ ଅପୋନେଣ୍ଟ ଅଲସୋ ଡିପେଣ୍ଡ କରୁଛି, ଯଦି ଇନ୍ସପାୟାର୍ଡ ଅପୋନେଣ୍ଟ ହେଲା, ବାବର ଆଜମ ଖେଳିଲା, ସେଠି ଷ୍ଟାଟିଷ୍ଟିକ୍ସ କାମ ଦିଏନି। କିନ୍ତୁ ଆଟଲିଷ୍ଟ ହିଷ୍ଟ୍ରିକୁ ମୁଁ ଯଦି ଇନ୍ସୁରାନ୍ସ ଭଳିଆ ନେବି ପ୍ରୋଟେକ୍ଟ କରିବା ପାଇଁ, 292 ହଉଛି ହାଏଷ୍ଟ, ତାହେଲେ ମୁଁ ଚାହିଁବି 292 ରୁ ଅଧିକା ହଉ। Average score 232, that is the basic minimum. ତେଣୁ 292 to 300 ଭିତରେ ଯଦି ମୁଁ ଚାହିଁବି, ସେଥିପାଇଁ ବହୁତ କ୍ରିଟିକାଲ ହଉଛି ଟପ୍ ଥ୍ରୀ କ୍ଲିକ୍ କରିବେ ଆଉ ଟପ୍ ଥ୍ରୀ ଏକଦମ ବଗ୍ ଡାଉନ ବି ହେଇଯିବେନି, ଯେମିତି କି ସାଇକୋଲୋଜିକାଲ ଆଡଭାଣ୍ଟେଜ ଆହୁରି ଦେଇ ଦେଇକିରି ସାହିନ ଆଫ୍ରିଦିକୁ ବା ୟାକୁ ନସୀମକୁ କି ବହୁତ କିଛି ଦେଇଦବାର ନାହିଁ advantage. At the same time ସେମାନେ ଟ୍ରାଏ କରିବେ ଗୋଟେ ହେଲ୍ଦି ଆଭରେଜ ରଖିକିରି, ବଟ୍ ରିସୋର୍ସ ପଛକୁ ରଖିବେ, କାହିଁକି ନା ଆମର ଇନସିକ୍ୟୁରିଟି ବି ଟିକେ ଅଧିକା ଅଛି, କାହିଁକିନା ଆମର ଚେଞ୍ଜ ହେଇ ଚାଲିଛି। ଆୟରକୁ ଗୋଟେ ଚାନ୍ସ ଦେଲେ ଆମେ ତା ଉପରେ ଏକ୍ସପେକ୍ଟ କରିଥାନ୍ତୁ ଯେ ସେ ଆଉ ଟିକେ ଫ୍ରି ଫ୍ଲୋଇଂ ଖେଳିପାରିବ, କାହିଁକିନା ସେ ଖେଳି ଆସୁଥିଲେ, ଗୋଟେ ଅନଫର୍ଚୁନେଟ ପୁଲ ସଟରେ ଆଉଟ୍ ହେଲେ, ଯୋଉଟା କି ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଥିଲା ଲାଷ୍ଟ ମ୍ୟାଚରେ।
କେଏଲ ରାହୁଲଙ୍କ ଠାରୁ କଣ ସେତିକି ଏକ୍ସପେକ୍ଟେସନ ନାହିଁ କି ଯେ ଭଲ ସ୍କୋର ହୋଇପାରେ ତାଙ୍କ ବ୍ୟାଟ୍ରୁ?
ବହୁତ ହାଇ ଏକ୍ସପେକ୍ଟେସନ, କାହିଁକିନା ମୋର କୋଉ ବି ପ୍ଲେଇଂ 11ରେ କେଏଲ ରାହୁଲ ରହିବା ଦରକାର, ଏସ୍ପେଶାଲି ବର୍ତ୍ତମାନ କଣ୍ଡିସନ ଯେତେବେଳେ ଟପ୍ ଥ୍ରୀରେ ଅଛି। କିନ୍ତୁ ମାଇ ଓନ୍ଲି ଡାଉଟ୍ is କି ଜଣେ ପ୍ଲେୟାର ଯଦି ଅଲମୋଷ୍ଟ 5 ମନ୍ଥସ ହେଲା ଗୋଟେ କମ୍ପିଟିଟିଭ ମ୍ୟାଚ୍ ଖେଳିନି ଆଉ ଗୋଟେ ଏକଦମ ଥ୍ରେଟନିଂ, କ୍ୟାରିୟର ଥ୍ରେଟନିଂ ମାନେ ଇଞ୍ଜୁରି, ତାପରେ ସର୍ଜରୀ, ରିହାବିଲିଟେସନ, ତାପରେ ପୁଣି ନିଗଲ, ଯୋଉଟା ବିଷୟରେ ବି ଆମେ ଟିକେ ଟ୍ରାନ୍ସପରେଣ୍ଟ ହେଇନୁ, ଆମେ ସେଇଟାକୁ ଟିକେ ହସ ହସ କରି ରଖିଲୁ ଯେ ତାଙ୍କର ନେକ୍ସଟ ନିଗଲ କଣ ହେଲା, ଯୋଉଥିପାଇଁ ସେ ସିଲେକ୍ଟ ହେଲେନି, ସଞ୍ଜୁ ସାମସନ ରଖାଗଲା, ଟିକେ ଫାର୍ସିକାଲ ହେଇଗଲା, ତାଙ୍କୁ ପୁଣି ପଛରେ ରଖାଗଲା। ଆଜି ତାଙ୍କୁ କିଛି ବି ତାରା ସେ ଯେମିତି କହନ୍ତି ଆଣିବାର ଥିଲା, କିନ୍ତୁ ତାଙ୍କୁ ଆମେ ଟିକେ ଫାର୍ସିକାଲ ୱେରେ ହ୍ୟାଣ୍ଡେଲ କଲୁ, ଯୋଉ ଟିପିକାଲ ଇଣ୍ଡିଆନ ୱେରେ ଆମେ ତାକୁ ଅଷ୍ଟ୍ରେଲିଆନ ଇଂଲିଶ ଟ୍ରାନ୍ସପରେନ୍ସି ୟୁଜ କଲୁନି। ତାଙ୍କୁ ଯେମିତି ଆମେ ଡିପେଣ୍ଡ ମାନେ ଡିଟରମିନ୍ ଥିଲୁ ଆଣିବୁ, କିନ୍ତୁ ଆମେ ତାଙ୍କୁ କହିଲେ ଯେ ଏଟା ଗୋଟେ ଆନାଦର ଟିକେ ଚାନ୍ସ ଦବା କଥା ଯେ ହଁ, ସେ ରହନ୍ତୁ, ସେ ମୋର ଟିମରେ ଯେମିତି ହେଲେ ରହିବେ। ଯଦି ଫର ଏକ୍ଜାମ୍ପଲ ଯଦି ତାଙ୍କର ହେଲେ ଇଞ୍ଜୁରି ନଥାନ୍ତା, ମୁଁ ମୋର ଫର୍ଷ୍ଟ ଥ୍ରୀ ଫୋର ଇଏରେ ଲିଷ୍ଟରେ ମୁଁ ତାଙ୍କ ନାଁ ଆଗ ଯାଇ ଟାଇପ କରିବି ଯେ ଯଦି ବିରାଟ କୋହଲି, ରୋହିତ ଶର୍ମା ଆଉ ବୁମରା, ତାପରେ ମୁଁ ଏତ ରାହୁଲଙ୍କ ନାଁ ଲେଖିଥାନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ଜାଣିବାକୁ ଚାହିଁବି ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଆମର ଯେତିକି ରହିଛନ୍ତି, ସେମାନଙ୍କ ବ୍ୟାଟ୍ରୁ କେତେ ରନ୍ ଆପଣଙ୍କୁ ଲାଗୁଛି ଆସିପାରେ?
ବର୍ତ୍ତମାନ ତାଙ୍କର ଇଞ୍ଜୁରି ପାଇଁ ହଉଛି ପ୍ରୋବ୍ଲେମ।
ଆଜି ହାଇଏଷ୍ଟ ରନ୍ କେତେ ଯାଇପାରେ ଭାରତର?
ମୁଁ ଆଶା କରିବି ସେଇ 280, 290 runs Bharat score କଲେ ଯଥେଷ୍ଟ ହେବ ଚାପ ପକାଇବା ପାଇଁ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଉପରେ। ଏବଂ ମୁଁ ବି ଆଶା କରୁଛି, ଦେଖାଯାଉ ଟପ୍ ଅର୍ଡର ଆଜି କେମିତି ଖେଳୁଛନ୍ତି, ଏକ୍ସପେକ୍ଟେସନ ଅନୁସାରେ ଖେଳୁଛନ୍ତି କି ନାହିଁ।
ଚେଞ୍ଜେସ୍ ତ ଗୋଟିଏ ମାତ୍ର ହୋଇଛି, କେଏଲ ରାହୁଲ ଚେଞ୍ଜେସ୍ ହୋଇ ଆସିଛନ୍ତି। ତେଣୁ କେଏଲ ରାହୁଲଙ୍କ ଠାରୁ ଆପଣଙ୍କର ଆଶା କେତେ ଅଛି ଯେ ଆଜି ଗୋଟେ ଭଲ ପ୍ରଦର୍ଶନ କରିପାରନ୍ତି? କାହିଁକିନା ଦୀର୍ଘ ଦିନ ଧରି ଇଞ୍ଜୋର୍ଡ ଥିଲେ, ତାପରେ କମବ୍ୟାକ୍ କରୁଛନ୍ତି ଏବଂ ରୋହିତ ଶର୍ମା, ବିରାଟ କୋହଲି ଏମାନଙ୍କ ଠାରୁ ତ ଆମେ ଆଶା ରଖୁଛୁ।
ଦେଖନ୍ତୁ, ଆପଣ ଯଦି ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବେ, ଭାରତର ଟପ୍ ଅର୍ଡର କନସିଷ୍ଟେନ୍ସି ନାହିଁ। ସେମିତି ପାକିସ୍ତାନ କିମ୍ବା ଅଷ୍ଟ୍ରେଲିଆ ହଉ କି ଇଂଲଣ୍ଡ ହଉ, ସେମାନଙ୍କ ସହିତ କନସିଷ୍ଟେଣ୍ଟଲି ରନ୍ କରିବାର କିଛି ଇଏ ନାହିଁ। ରୋହିତ ଶର୍ମା ପାକିସ୍ତାନ ସହିତ ରେଗୁଲାରଲି ଫେଲିୟର ହେଉଛନ୍ତି, ସୋ is Rahul. ତେଣୁ ମୁଁ କିଛି ପ୍ରେଡିକ୍ଟ କରିପାରୁନି ବର୍ତ୍ତମାନ ଯେ ରାହୁଲ କ'ଣ କରିବେ ଏବଂ ଇଞ୍ଜୁରିରୁ ସେ ଫେରିଛନ୍ତି। ତେଣୁ ବିରାଟ କୋହଲିଙ୍କ ଉପରେ ମୋର ବହୁତ ଆଶା ଅଛି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଅଛି, ଇଶାନ କିଶାନଙ୍କ ଉପରେ ଅଛି ଏବଂ କ'ଣ ସେମାନେ କରୁଛନ୍ତି ଆଜି ଦେଖାଯିବ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜି ଯଦି ଆମେ ବୋଲିଂ କଥା କହିବା ଭାରତର, ତାହେଲେ କିଭଳି ଭାବରେ ଆଜି ଷ୍ଟ୍ରାଟେଜି ଭାରତ ଆପଣେଇବା ଦରକାର? କାହିଁକି ନା ବାବର ଆଜମ ଏକଦମ ବଢିଆ ଫର୍ମରେ ଅଛନ୍ତି। ପୂର୍ବରୁ ମଧ୍ୟ ଯଦି ଦେଖିବା, ନେପାଳ ଏଗେନଷ୍ଟରେ ବୋଧହୁଏ 150+ ମାରିଥିଲେ। ତେଣୁ ଭଲ ଫର୍ମରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଟ୍ରିକ୍ରେ ଫସାଇବାର ଅଛି?
ବାବର ଆଜମ କେବେ ସ୍କୋର କରିନି ଭାରତ ଟିମ୍ ଅଗେନଷ୍ଟ, ଭଲ ସ୍କୋର କରିନାହାନ୍ତି। ଆଉ ପର୍ଟିକୁଲାରଲି କୁଲଦୀପ ଯାଦବକୁ ସେ ଅभी ଯାଏଁ ତାକୁ ଡିଫିକଲ୍ଟିଜ ହଉଛି ତାକୁ ରିଡ୍ କରିବା ପାଇଁ। ତ ଏଇଟା ବେଶୀ ଇଏ ନାହିଁ, କିନ୍ତୁ ପର୍ଟିକୁଲାରଲି ତାଙ୍କର ଯୋଉ ଟିମ୍ର ଗୋଟେ ବାଲାନ୍ସ ଆଉ ତାଙ୍କର ଯୋଉ ଟିମ୍ ସ୍ପିରିଟ୍ ଅଛି, ପାକିସ୍ତାନ ତ ବହୁତ ବଢିଆ ଅଛି। ଆଉ ଲାଷ୍ଟ କେତେ ମାସ ହେଲାଣି ତାଙ୍କ performance, particularly white ball performance one of the best ଅଛି। ତ ମତେ ଲାଗୁଛି ନିଶ୍ଚୟ ସେଇଟା ବହୁତ ହି ଭଲ ସାଇନ୍ ପାକିସ୍ତାନ ପାଇଁ। କିନ୍ତୁ ଭାରତ ଟିମ୍ କରେଣ୍ଟଲି ଯାହା ମୁଁ ଦେଖିଛି, ଆମ ଯୋଉ ଲାଇନ୍ଅପ୍ ଅଛି, ବୋଲିଂ ଲାଇନ୍ଅପ୍ଟା ବହୁତ ଭଲ ଅଛି। This is the best lineup Bharat team ଯୋଉଟା ଅବିକା ଆମେ ଆଜି ପାକିସ୍ତାନ ସାଙ୍ଗେ ଖେଳୁଛି। ଯଦି ଖାଲି ମହମ୍ମଦ ସାମି ଥାନ୍ତା, ତାହେଲେ ଆଉ ଟିକେ ଆଡଭାଣ୍ଟେଜ ଆମକୁ ନିଶ୍ଚୟ ହେଇଥାନ୍ତା ଏଇଟା।
କିନ୍ତୁ ବୁମରା ଯେହେତୁ ଅଛନ୍ତି ଏବଂ ବୁମରାଙ୍କର ସହିତ ଯଦି ସେତିକି ସପୋର୍ଟ ସିରାଜଙ୍କର ମିଳିବ, ତାହେଲେ ହୁଏତ ଭଲ ପ୍ରଦର୍ଶନ ହୋଇପାରେ।
100% ବୁମରା ଇଜ, ମୁଁ ତାଙ୍କ ନେଟ୍ସ ପ୍ରାକ୍ଟିସ ଦେଖୁଥିଲେ, Bumrah is definitely bowling much better. In fact ଆଗଠୁ ବି ବେଟର ପକଉଛନ୍ତି, ଯୋଉଟା କି ନିଶ୍ଚୟ ସମସ୍ତଙ୍କ ଆଶା ଅଛି ବୁମରା ଯୋଉ ତାଙ୍କର ଯୋଉ ପାକିସ୍ତାନର ଯଦି ଉପର ଦୁଇଟା ତିନିଟାକୁ ଯଦି ଆଉଟ୍ ହେଇଯାଉଛି, ତାହେଲେ ପୁରା ପାକିସ୍ତାନ ବ୍ୟାଟିଂଟା ପୁରା ଭଲନରେବଲ ଅଛି। ତଳ ବ୍ୟାଟ୍ସମ୍ୟାନ କିଛି ଏମିତି କିଛି କରିପାରିବେନି, ଯୋଉଟା କି ଭାରତ ଟିମ୍ର ସେ ଆଡଭାଣ୍ଟେଜଟା ଅଛି। ତ ନିଶ୍ଚୟ ବୁମରାଠୁ ଲୋକ ବହୁତ ଏକ୍ସପେକ୍ଟ କରୁଛନ୍ତି କି ବୁମରା ଯଦି ତାଙ୍କର ପ୍ରଥମ ଯଦି ରିଜୱାନ ହେଲା କି ବାବର ହେଲା, ଏଇ ତିନି ଚାରି ଜଣଙ୍କୁ ଯଦି ଆଉଟ୍ ବି ଯଦି କରିଦିଅନ୍ତି, ତାହେଲେ ଆମର ନିଶ୍ଚୟ ମାନେ ଇଜିଲି ଆମେ ତାର ପାକିସ୍ତାନର ବ୍ୟାଟିଂର ମେରୁଦଣ୍ଡ ଆମେ ନିଶ୍ଚୟ ଭାଙ୍ଗିଦେବୁ ସାଙ୍ଗେ ସାଙ୍ଗେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରେମଦାସ ଷ୍ଟାଡିୟମରେ ଆଜି ଖେଳ ହେଉଛି, ତେଣୁ ଆପଣଙ୍କର ଆଜିର ମ୍ୟାଚରେ ଭାରତର ଫେଭରେଟ୍ ପ୍ଲେୟାର ଆପଣଙ୍କର କିଏ ହୋଇପାରନ୍ତି ବା କିଏ ଆପଣଙ୍କୁ ଲାଗୁଛି ଆଜି ଭଲ ଦମଦାର ପ୍ରଦର୍ଶନ କରିପାରନ୍ତି, ବୋଲର କିମ୍ବା ବ୍ୟାଟ୍ସମ୍ୟାନ?
ବିରାଟ କୋହଲି, ବିରାଟ କୋହଲି।
କେତେ ସ୍କୋର ଆଶା ଅଛି?
ବିରାଟ କୋହଲି ଆଣ୍ଡ ବୁମରା। ବିରାଟ କୋହଲିକୁ ଦେଖନ୍ତୁ, ନିଶ୍ଚୟ ଏଇ ୱିକେଟରେ, ପ୍ରେମାଦାସା ୱିକେଟରେ ଯେମିତି ଆମେ ପ୍ୟାନେଲିଷ୍ଟ ସବୁ କହୁଥିଲେ, around 260, 270 is a very difficult total. ଯଦି ଭାରତ 260, 270 ବି ଯଦି ରନ୍ କରିଦେବେ, ତାହେଲେ ପାକିସ୍ତାନକୁ ଏଇ 260, 70 କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜି ଜାଣିବାକୁ ଚାହିଁବି ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ହୋଇପାରନ୍ତି, ବୋଲର କିମ୍ବା ବ୍ୟାଟ୍ସମ୍ୟାନ, କେତେ ଆଜି ସ୍କୋର ହୋଇପାରେ?
ଆଜି ଅଲରାଉଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମୋର ଭରସା ଅଛି। ସେ ବୋଲିଂ ବ୍ୟାଟିଂ ଉଭୟରେ ଭଲ ପରଫର୍ମାନ୍ସ କରିବେ।
ଓକେ, କେତେ ସ୍କୋର ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କୁ ଲାଗୁଛି କରିପାରନ୍ତି?
ସିଚୁଏସନ ଉପରେ ଡିପେଣ୍ଡ କରୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯଦି ଆଗୁଆ ଟିକେ ବ୍ୟାଟିଂ କରିବାକୁ ସୁଯୋଗ ମିଳେ, ନିଶ୍ଚୟ ସେ ସେଇ 70-80 ରନ୍ସ କରିଦେଇ ପାରିବେ ଏବଂ ଯଦି ଶେଷ ବେଳକୁ ଆସିବେ, ଫିନିସିଂ ଟଚ୍ ଦେଇପାରିବେ। ଏବଂ ଡେଫିନେଟଲି ସେ ବୋଲିଂରେ ବହୁତ ଏଫର୍ଟ ଦଉଛନ୍ତି ବର୍ତ୍ତମାନ, ବଲ୍କୁ ବି ମୁଭମେଣ୍ଟ କରିପାରୁଛନ୍ତି ବହୁତ ୱେଜ୍ରେ ଏବଂ ସେ ଚାହାନ୍ତି ବି ସେଥିରେ ପ୍ରୁଭ୍ କରିବାକୁ। ତେଣୁ ଦିଟା ଆଗରେ ସେ ଆଶା ମୋର ଅଛି।
ଓକେ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଲାଷ୍ଟ ରିଆକ୍ସନ।
ଯାହା ବି ମାନେ ଆମେ ଏଇଟା ଗୋଟେ ଜିନିଷ ଜାଣିଛୁ ଯେ ଫାଇନାଲି ମ୍ୟାଚଅପ୍ସ ଅଲଗା, ଷ୍ଟ୍ରେଙ୍ଗଥ ଅଲଗା, ୱିକନେସ୍ ଅଲଗା। Ultimately India Pakistan, when they are on the ground, it's a different game altogether. ସେଠି ସ୍କିଲ୍ ସେଟ୍ ଆଉ ଫିଜିକାଲ କ୍ୟାପାବିଲିଟି ଆଉ ରିସୋର୍ସେସ୍ ଠୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଡିସାଇଡ୍ କରେ, ସେଟା ହଉଛି mental toughness and hunger to win and match day ର ସେଇଦିନର how spirited they are, how focused they are. ତ ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ସେଇଟା ଗୋଟେ ଆଭରେଜ ଲେଭେଲର ବି ସ୍କିଲ୍ ସେଟ୍ କୁ ଓଭରରାଇଟ୍ କରିଦେଇପାରେ। ସେଇଟା ଆପଣ ଦେଖିପାରିବେ ବହୁତ ପ୍ଲେୟାର ଯେମିତି ପରଫର୍ମ କରିଛନ୍ତି ଫାଷ୍ଟ।
କିଏ ଆଜି ଆପଣଙ୍କର ଫେଭରେଟ୍ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି, ଆପଣଙ୍କୁ ଲାଗୁଛି ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ଫେଭରେଟ୍ ବୋଲର ଆଜି ହୋଇପାରନ୍ତି କିଏ?
ହଁ, ମୁଁ ତ ସବୁବେଳେ ମାନେ ଆଜ ଏ ଫ୍ୟାନ୍ ମୁଁ ଚାହିଁବି ଯେ ବିରାଟ କୋହଲି ହୁଅନ୍ତୁ, କିନ୍ତୁ ମୋର ସମ ଆସେସମେଣ୍ଟରେ ମୋର ଗୋଟେ ଗଟ୍ ଫିଲ୍ କହୁଛି ଯେ ଶୁଭମନ ଗିଲ୍, କାହିଁକିନା ସେଇଟା ଗୋଟେ ଆବରେସନ ଥିଲା ଲାଷ୍ଟ ଟାଇମରେ ଆଉ people have started trolling him, but ଆମେ ଦେଖିଛୁ ତାଙ୍କର ଲାଷ୍ଟ ୱାନ୍ ଇୟର ପରଫର୍ମାନ୍ସ କେମିତି ଆଣ୍ଡ ତାଙ୍କର ଟ୍ୟାଲେଣ୍ଟ କେମିତି।
ଓକେ, ଠିକ ଅଛି।